ଦୁନିଆରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହେଁ, ତାର କଥାରେ ରହିଥାଏ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଭାବିବେ, ଏହା ଯଦି ଆପଣ ଭାବିବେ ତେବେ ମୋତେ କୁହନ୍ତୁ ନା, ଲୋକ କ'ଣ ଭାବିବେ? ମାନୁଛି, ମୁଁ ମାନୁଛି ଏ ଦୁନିଆ ଖରାପ, ସବୁ ଜାଗାରେ ଧୋକା ହିଁ ଧୋକା ମିଳିଥାଏ, କିନ୍ତୁ ଆମେ ତ ଭଲ ହେଇପାରିବା। ଆମେ କ'ଣ ତାହା କରନ୍ତି ନା? ଯେତେବେଳେ ସାରା ଦୁନିଆ କହେ ତୁ ହାରିଗଲୁ, ତୁ ହାରିଯିବୁ, ହାର ମାନିଯା, ତୁ କରିପାରିବୁ ନାହିଁ, ସେତେବେଳେ ହୃଦୟରୁ ଗୋଟେ ଛୋଟିଆ ଆୱାଜ ଆସିଥାଏ। ତାହା କ'ଣ ଜାଣନ୍ତି? ଏ ହୃଦୟ କହେ, ପୁଣି ଥରେ ଚେଷ୍ଟା କରି ଦେଖ, ତୁ ନିଶ୍ଚୟ ପାରିବୁ। କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ ହୋଇଥାଏ। କାହା ପ୍ରତି ହୃଦୟରେ ଖରାପ ଭାବନା ରଖିବା, ଉପରେ ମିଠା ମିଠା କଥା କହିବା ମୋତେ ଆସେ ନାହିଁ। ଯାହାକୁ ବି ଆପଣେଇ ନିଏ ହୃଦୟରୁ ନିଏ, ଆଉ ଯାହାକୁ ଛାଡ଼ିଦିଏ ହୃଦୟରୁ ଛାଡ଼ିଦିଏ। କଥା କମ୍, କାମ ବେଶୀ କରିବା ଶିଖିଯାଏ। କାହିଁକି ନା ଆଜିକାଲିର ଲୋକଙ୍କୁ, କାରଣ ଆଜିକାଲିର ଲୋକମାନେ କମ୍ ଶୁଣିବା ଆଉ ଅଧିକ ଦେଖିବାକୁ ପସନ୍ଦ କରିଥାନ୍ତି। ଲୁହ ମଣିଷର ହେଉ କିମ୍ବା ପଶୁର, ଏହା ସେତେବେଳେ ବାହାରକୁ ଆସିଥାଏ ଯେତେବେଳେ ଆମ ହୃଦୟକୁ କଷ୍ଟ ହୋଇଥାଏ। ଦୁନିଆରେ ସବୁକିଛି ଠିକ୍ ହେଇଯିବ କେତେବେଳେ ଜାଣିଥାନ୍ତି? ଯେତେବେଳେ ଆମେ ପରସ୍ପର ବିଷୟରେ ନୁହେଁ, ପରସ୍ପର ସହ କଥାବାର୍ତ୍ତା କରିବା ଆରମ୍ଭ କରିଦେବା। ସମସ୍ତଙ୍କୁ ସବୁ କଥାର ଜବାବ ଦେବା ଜରୁରୀ ନୁହେଁ, ସମସ୍ତଙ୍କୁ ସବୁ କଥାର ଜବାବ ଦେବା ବି ଜରୁରୀ ନୁହେଁ। କାରଣ ନା ସମସ୍ତେ ଆପଣଙ୍କୁ ବୁଝିପାରିବେ, ନା ଆପଣ ସମସ୍ତଙ୍କୁ ବୁଝେଇପାରିବେ। କାହାର ମେସେଜ ନ ଆସିବା ବି ଏକ ମେସେଜ ଦେଇଥାଏ, କାହାର ମେସେଜ ନ ଆସିବା ମଧ୍ୟ ଏକ ମେସେଜ ଦେଇଥାଏ, ଆଉ ତାହା ହେଉଛି ସେ ଲୋକ ହୃଦୟରେ ଆପଣଙ୍କ ପାଇଁ ଜମା ଜୟ।